କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପୁତ୍ରଦା ଏକାଦଶୀ ଭଳି ଅବସରରେ, ପୁଣି ସିଂହ ସଂକ୍ରାନ୍ତି ଭଳି ଦିନରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କାରଣ ମୌସମ ବି ଭଲ ଦେଇଛି, ପବନ ବି ଦିବାନୀ ଅଛି। ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଅରୁଣ ବାରିକ। ହଁ।
ଅରୁଣ ସାର୍, କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର, ମା ସମଲେଇ। କଣ ରହିଛି ଅନୁଭୂତି?
ଅନୁଭୂତି ଦେଖନ୍ତୁ, ହଁ, ଅନୁଭୂତି ତ କ'ଣ କହିବି, ଜଗନ୍ନାଥଙ୍କ ଲୀଳା। ଆଜି ଏକାଦଶୀ ଅଛି, ତାପରେ ସଂକ୍ରାନ୍ତି ବି ଅଛି। ଆଜି ଦର୍ଶନ କଲି ମହାପ୍ରଭୁଙ୍କର ସକାଳୁ ସକାଳୁ, ବହୁତ ଭଲ ଲାଗିଲା।
ଆଜି ଏକାଦଶୀ, ସଂକ୍ରାନ୍ତି, ମହାପ୍ରଭୁଙ୍କ ଦର୍ଶନ କଲେ, ବହୁତ ଭଲ ଲାଗିଲା। ଆ ପୂର୍ବରୁ କେବେ ଆସିଥିଲେ?
ଆସିଥିଲି, ମୁଁ 10-12 ଥର ଆସିଛି। ନାଇଁ, ବର୍ଷକେ ଥରେ ଆସୁଛି, ବର୍ଷକେ, 2 ବର୍ଷ, 3 ବର୍ଷ।
ସେ ଏକେ ଥରେ ଆସୁଛନ୍ତି ଯେମିତି ହେଲେ। ଆଚ୍ଛା, ଦେଖି ଟିକେ ବୁଲିଗଲେ। ହଁ, ବର୍ଷକେ ଯୋଉ ଆସୁଛନ୍ତି, କେବେ କେବେ, ମାନେ କେତେ ବର୍ଷ ହେଲା ପ୍ରତିବର୍ଷ ଆସୁଛନ୍ତି?
ଏଇ ଶ୍ରାବଣ ମାସରେ ପ୍ରାୟ, ଶ୍ରାବଣ ହେଲା, କାର୍ତ୍ତିକ ହେଲା, ଏଇ ଅବସରରେ ଆସୁଛୁ।
କାରଣ?
କାରଣ କାର୍ତ୍ତିକ ଆଉ ଶ୍ରାବଣରେ ଯେମିତି ଟିକେ ଖାଲି ରୁହେ, ଆଉ ଦେବାଦେବୀକୁ ପୂଜା କରିବାକୁ ଠିକ ସମୟ ବି ମିଳେ।
କାର୍ତ୍ତିକ ଶ୍ରାବଣରେ ଆପଣ ଖାଲି ରୁହନ୍ତି?
ହଁ।
କଣ କରନ୍ତି?
ମୁଁ ବ୍ୟବସାୟ କରେ। ହଁ, ଅଛି, ଗ୍ରୋସରୀ ଦୋକାନ ଅଛି।
ଗ୍ରୋସରୀ ଦୋକାନ। କଣ କାର୍ତ୍ତିକ ଶ୍ରାବଣରେ କେହି ଖାଆନ୍ତିନି?
ହଁ, ରାତି ସାରା ସେଥିପାଇଁ ଟିକେ ଫ୍ରି ସମୟ ମିଳେ ଆଉ ପ୍ରଭୁ।
କେମିତି ଫ୍ରି ମିଳେ? ଗ୍ରୋସରୀ ତ ସଦାବେଳେ
ସଦାବେଳେ ଚଲେ। ବାକି ଆପଣ ଦେଖିବେ, କାର୍ତ୍ତିକ ମାସରେ ଟିକେ କମ୍, ଆଉ ହଁ, ବେପାର ଟିକେ କମ୍। ତାପରେ ଆପଣଙ୍କର ଏଇଟା ଶ୍ରାବଣ ମାସରେ ଟିକେ ବେପାର କମ୍, ତାପରେ ସମୟ ବି ମିଳେ ଆଉ ବୁଲିବା ପାଇଁ, ପ୍ରଭୁଙ୍କ ଲୀଳା ବି ଲାଗେ।
ମହାପ୍ରଭୁ କେବେ କିଛି ଅନୁଭବ କରିଛନ୍ତି? କଣ ଗୋଟେ ଅନୁଭୂତି କହିଲେ?
ଦେଖନ୍ତୁ, ପ୍ରଭୁଙ୍କୁ ମାଗିବାର କି କହିବାର ତ କିଛି ନାହିଁ। ବାକି ଦେଖନ୍ତୁ, ପ୍ରଭୁଙ୍କର ଲୀଳା ଲାଗିଲେ ଆସି ହଉଛି, ଦେଖି ହଉଛି।
ଲୀଳା ଲାଗିଲେ ତ ଆସି ହେଉଛି, ସମସ୍ତେ ବି ଆସୁଛନ୍ତି। ଆପଣଙ୍କ ପାଖରେ ସେମିତି କିଛି ନିଆରା ଅଲଗା ଲୀଳା ଲାଗିଛି?
ନା, ସେମିତି ତ କିଛି ନାହିଁ।
ସୁଖରେ ସୁଖରେ, ଭଲରେ ମନ୍ଦରେ କେବେ ଡାକିଛନ୍ତି ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ତାକୁ କହିବାକୁ ପଡ଼ିବନି।
ଆପଣ କେବେ କହିଛନ୍ତି, ଡାକିଛନ୍ତି ମହାପ୍ରଭୁଙ୍କୁ?
ନାଇଁ, ସେମିତି ତ କେବେ ଡାକିନି। ଆସି ଦର୍ଶନ କରୁଛି, ପ୍ରଭୁଙ୍କୁ କହୁଛି ଖାଲି କେମିତି ଜଗତ ଭଲରେ ରହୁ।
କାହିଁ ଆଉ ଭଲରେ ରହେ? ମହାପ୍ରଭୁଙ୍କ ଜାଣିନାହାନ୍ତି ଯେ ଆପଣ କହୁଛନ୍ତି ଜଗତ ଭଲରେ ରହୁ ବୋଲି? ଆରେ, ମହାପ୍ରଭୁଙ୍କ ଜାଣିନାହାନ୍ତି ଜଗତକୁ ଭଲ ରଖିବା ପାଇଁ?
ଠିକ ଅଛି ଯେ, ଦେଖନ୍ତୁ, କହିବା କଥା ହଉଛି
ନାଇଁ, ଆପଣ ଯୋଉ କହୁଛନ୍ତି ଜଗତ ଭଲ ରହୁ, ଆପଣଙ୍କୁ ତ ଭଲରେ ରଖିଛନ୍ତି ମହାପ୍ରଭୁ। କେବେ କୌଣସି ପ୍ରକାର ସୁବିଧା ଅସୁବିଧା, ଭଲରେ ମନ୍ଦରେ ମହାପ୍ରଭୁ କେବେ ଆପଣ ଡାକି ନାହାନ୍ତି? ଡାକିଛନ୍ତି ନା ଡାକି ନାହାନ୍ତି?
ନାଇଁ, ଡାକିଛି, ଆତ୍ମାରେ ଡାକିଛି ସବୁବେଳେ।
ଆତ୍ମାରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଶୁଣିଛନ୍ତି, ଶୁଣିଲେ ନ ଶୁଣିଲେ
ନାଇଁ, ଆସିବାଟା ବଡ କଥା ନୁହଁ, ମହାପ୍ରଭୁ ସମସ୍ତଙ୍କର ଶୁଣୁଛନ୍ତି। ଆସିବା, ଆପଣ ଏଇ ଆସିବା ପାଇଁ ହିଁ ଡାକନ୍ତି, ଆଉ କିଛି ଡାକନ୍ତି?
ନାଇଁ, ସେମିତି ନାଇଁ। ଦେଖନ୍ତୁ, ସବୁ ତାଙ୍କ ଲୀଳା ନ ଲାଗିଲେ ତ ଆସି ହବନି।
ସେ ତ ଗୋଟିଏ କଥା, ଆପଣ କଲମା ପଢିଛନ୍ତି ଠିକ ସସମିରା, ସିଏ ମତେ ମହାପ୍ରଭୁ ଲୀଳା ଲାଗିଛି, ଡୋରି ଲଗେଇଛନ୍ତି, ଆପଣ ଆସିଲେ। ଆପଣ ଆସିଲେ ଆପଣଙ୍କ ସ୍ୱାର୍ଥରେ, ଦର୍ଶନ କଲେ, ଭଲ ଲାଗିଲା, ଗଲେ। ମହାପ୍ରଭୁଙ୍କର କଣ ହେଲା? କିଛି ନାହିଁ, ସିଧା କଥା। ଦ୍ୱିତୀୟତଃ ଠିକ ଅଛି, ମହାପ୍ରଭୁ ତାଙ୍କ ପାଇଁ ବସିନାହାନ୍ତି, ସେ ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି। ଆପଣ ଗୋଟିଏ ଇଏ ଡାକିଲେ, ଆଉ କିଛି ସେମିତି ଭଲରେ ମନ୍ଦରେ, ହାନିରେ ଲାଭରେ, ସୁଖରେ ଦୁଃଖରେ କେବେ ମହାପ୍ରଭୁଙ୍କ ଆଶ୍ରା ଲୋଡ଼ିବାକୁ ପଡ଼ିଛି କି? ଆପଣ ଡାକିଛନ୍ତି କେବେ?
ନାଇଁ ତ, ସେମିତି କେବେ ତ ଡାକିନି।
ଦୋକାନ ଚଲେଇଲେ କେତେ ବର୍ଷ ହେଲାଣି?
25 ବର୍ଷ ହେଲାଣି।
ଦୋକାନ ଚଲେଇବା ପାଇଁ, ଦୋକାନ ଖଣ୍ଡେ କରିବା ପାଇଁ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ, ପ୍ରଭୁଙ୍କୁ ଡାକିଛି, ପ୍ରଭୁଙ୍କୁ ଡାକିଛୁ। ଦେଖ କେମିତି ଭଲରେ, ହଁ, କେମିତି ଭଲରେ ଦି ପଇସା ହେଇ ପେଟ କେମିତି ଚଲିବ ସେଥି ଯୋଗାଡ଼ ଦଉ ପ୍ରଭୁଙ୍କୁ। ହଁ, ପରିବାର କେମିତି ଚଲିବା ସଙ୍ଗେ ନିଜ ପେଟ କେମିତି ଚଲେଇବା ହୁଏ। ହଁ।
ବାକି ଆଦାୟ ପାଇଁ କେବେ ଡାକିବାକୁ ପଡ଼ିଛି?
ନାଇଁ।
ବାକି ବେଶୀ ପଡୁନି ଆଉ। ଆଜିକାଲି ସମସ୍ତେ ଆଜି ନଗଦ କାଲି ବାକି। ଦୋକାନ ଆଗରେ ବୋର୍ଡ ମାରି ଦେଇଛନ୍ତି ନା?
ନାଇଁ, ବୋର୍ଡ ମାରିନି। ହଁ।
ଆଚ୍ଛା ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବେ, ଭଗବାନଙ୍କ ପ୍ରଭୁଙ୍କ ଲୀଳା ହଉ, ଆସନ୍ତୁ, ସେମାନେ ଦର୍ଶନ କରି ଯାଆନ୍ତୁ ସମସ୍ତେ, ଏଇଟା ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ପ୍ରତିଦିନ, ହଁ।
ଦୋକାନରେ ଟିଭି ଲଗେଇ ଦେଇଛନ୍ତି ଗୋଟେ?
ଲଗେଇଛି।
ଭଲ ଜାଗା ଅଛି, ବଡ଼ ଦୋକାନଟିଏ।
ହଁ।
ମହାପ୍ରଭୁ କରନ୍ତୁ ସେମିତି ଦୋକାନ ଆଗକୁ ଆଗକୁ ବଢୁ, ଆଉ ମହାପ୍ରଭୁ ଭଲ ରଖିଥାନ୍ତୁ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ବୈକୁଣ୍ଠ ବିହାରୀ ପରିଡ଼ା।
ବୈକୁଣ୍ଠ ବିହାରୀ ପରିଡ଼ା। ହଉ, କୋଉଠୁ ଆସିଛନ୍ତି ସାର୍?
ମୁଁ ରାଉରକେଲା ଆସୁଛି। ଆମ ଘର ହେଉଛି ପ୍ରକୃତ ନିମାପଡ଼ା, ମୁଁ କିନ୍ତୁ ରାଉରକେଲା ରୁହେ।
ଘର ନିମାପଡ଼ା, ରାଉରକେଲାରେ ଆପଣ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି। ହଉ, କ'ଣ ଅନୁଭୂତି ରହିଛି?
ଯାହା ମନ ଭିତରେ ଗୋଟେ ଭାବିଥାଏ, ଭାବେ ବହୁତ କଷ୍ଟରେ ମିଳିବ, କିନ୍ତୁ ଠାକୁରଙ୍କୁ ଡାକିଲା ମାନେ ସେ ସହଜ ହେଇଯାଏ। ଏଇଟା ମୋ ଜୀବନର ଗୋଟେ ବଡ଼ ଅନୁଭୂତି। କିନ୍ତୁ ମୋ ମନରେ ଥିବା କଥା ମୁଁ କେବଳ ହିଁ ଜଗନ୍ନାଥଙ୍କୁ ଜଣାଏ, କିନ୍ତୁ ତାହା ସହଜରେ ହେଇଯାଏ। ମୁଁ ଭାବେ ଭାରି କଷ୍ଟ ହେବ, କିନ୍ତୁ ସହଜରେ ହେଇଯାଏ। ଯାହା ହଉ, ସେ ବିଶ୍ୱ ନିୟନ୍ତା ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି, ଆଉ ସେ ବି ଅଛନ୍ତି, ହାତ ଟେକିକିରି ଭକ୍ତମାନଙ୍କୁ ଡାକୁଛନ୍ତି। କିନ୍ତୁ ଯିଏ ଅନ୍ତରର ସହିତ ତାଙ୍କୁ ଡାକେ, ଭାବର ସହିତ ଡାକେ, ସେ ପାଖେ ପାଖେ ଥାଆନ୍ତି। ଏଇଟା ମୋର ବଡ଼ ଅନୁଭୂତି।
ଯିଏ ଅନ୍ତରର ସହିତ ଡାକେ ପାଖେ ପାଖେ ଥାଆନ୍ତି। ଆଉ ମୋ ମନରେ ବେଳେ ବେଳେ ଲାଗେ ଯାହା ବହୁତ କଷ୍ଟସାଧ୍ୟ ତାହା ସହଜରେ ହେଇଯାଏ। ଗୋଟିଏ ଉଦାହରଣ?
ବହୁତ ଗୋଟେ ଉଦାହରଣ କ'ଣ ଆଉ, ଭାବିଥିବି ଗୋଟେ ଏଇ ପୁରୀ ଆସିବା ପାଇଁ, ପାଖରେ ପଇସା ନଥାଏ, କିନ୍ତୁ ମନ ଭିତରେ ଥାଏ ଯିବି କେମିତି।
କେବେ ଏମିତି ହେଇଛି?
ବହୁତ ଥର ହେଇଛି। ପୁରୀ ଆସିବାର ଇଚ୍ଛା ଥାଏ, କିନ୍ତୁ କାହାକୁ
ଯେତେବେଳେ ଆପଣଙ୍କର ପୁରୀ ଆସିବାର ଇଚ୍ଛା ଥାଏ, ସେତେବେଳେ ଆପଣଙ୍କ ପାଖେ ପଇସା ନଥାଏ?
ମୋ ପାଖରେ କେତେବେଳେ ବି, ସତ କଥା କହିଲେ ମୋ ପାଖରେ କେତେବେଳେ ବି ପଇସା
କେତେବେଳେ ବି ପଇସା ନଥାଏ। ଘର କେମିତି ଚଳଉଛନ୍ତି?
ଆଜ୍ଞା, ଘର ଚଳାଇବା ପାଇଁ ଅଛନ୍ତି, ଘର ଚଳାଇବା ପାଇଁ ପିଲାମାନେ ଅଛନ୍ତି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ।
ଆପଣ କ'ଣ କରନ୍ତି, କରୁଥିଲେ କ'ଣ?
ଟ୍ୟୁସନ କରେ। ହଁ, ଟ୍ୟୁସନରେ ଯାହା ମିଳେ, ରାଉରକେଲା ଭଳିଆ ଜାଗାରେ ଯାହା ଟ୍ୟୁସନର ପଇସା ଯାହା ମିଳେ, ତାହା ସେ ଘର ଖର୍ଚ୍ଚରେ ହିଁ ପଳେଇଯାଏ। ପିଲା
ତ ଗାଁରେ ରହୁନାହାନ୍ତି, ବାହାରୁ କାହିଁ ଯାଇଛନ୍ତି? ବାହାରୁ ଗଲେ ଆମର ଗୋଟେ କଥା ରହେ, କୋଷେ ଗଲେ ପୋଷେ ଆଣିବ।
ଗୋଟିଏ କଥା ହେଉଛି, ଆମେ ଯେଉଁଠି ରହୁଛୁ ସେଇଟା ହେଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ସେଠି ସବୁବେଳେ ପାଇଁ ବନ୍ୟା, ଚାଷ ଉପରେ ଭରସା କରି କେବେ ବି ଚଳି ହେବନି। ଆଉ ଆଜିକାଲି ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି ଚାକିରି କ୍ଷେତ୍ରରେ, ତା ଦେହରେ ମଧ୍ୟ ମୁଁ ବିଫଳ ହେଇଛି। ତେଣୁ ସେଇ ପ୍ରଥମରୁ ହିଁ ଟ୍ୟୁସନ୍ କରିଥିଲି, ଶେଷରେ ହିଁ ସେଇ ଟ୍ୟୁସନ୍କୁ ଜୀବିକା ଭାବରେ ଗ୍ରହଣ କଲି, ଯାହା ମୋ ପିଲାମାନେ ପାଳିଗଲେ। କିନ୍ତୁ ମଝିରେ ମଝିରେ କେତେବେଳେ କେମିତି ଯଦି ଇଚ୍ଛା ହୁଏ, ଆସିଥିଲି ବାପାଙ୍କ ଶ୍ରାଦ୍ଧକୁ, ବାପାଙ୍କର ଶ୍ରାଦ୍ଧ ଅଛି ଶେଷ କାଶ, ମୁଁ କହିଲି ନା ଯିବି, ଆଗ ପୁରୀ ବୁଲିବି, ଝୁଲଣ ଦେଖିବି, ତାପରେ ଶ୍ରାଦ୍ଧ ବାପାଙ୍କ ପାଖକୁ ଯିବି।
ଆପଣ ଆପଣଙ୍କ କାମରେ ଆସିଥିଲେ, ଆଉ ମହାପ୍ରଭୁ କ'ଣ? ଆପଣଙ୍କ ଶ୍ରାଦ୍ଧ ପକେଇବାକୁ ମନ ହେଲା, ଆପଣ ଦେଖିଲେ ଗାଁରେ ଶ୍ରାଦ୍ଧ କଲେ ଅଧିକ ପଇସା ଖର୍ଚ୍ଚ ହବ, ପୁରୀରେ ଶ୍ରାଦ୍ଧ କଲେ ସୁବିଧାରେ ହେଇଯିବ, ଦର୍ଶନକୁ ଦର୍ଶନ ହେଇଯିବ।
ପୁରୀରେ ନୁହେଁ, ଘରେ ଶ୍ରାଦ୍ଧ, ଶ୍ରାଦ୍ଧ ପତ୍ର ପିଣ୍ଡ ସେଇ ଘରେ ହିଁ ଦିଆହବ। ଏଇ ତ ମାନେ ଆସିଲା।
ଆପଣ କେବେ ହେଲେ ମହାପ୍ରଭୁ କିଛି ଅନୁଭବ କରିନାହାନ୍ତି?
କରିନି କାହିଁକି, ବହୁତ ଅନୁଭବ। ଯୋଉଟାକ ଅନୁଭୂତ ଗୋଟେ କହିଲି ଅନୁଭବ, ଯୋଉଟାକି ହେଉଛି ମୋ ପାଖରେ ପଇସା ନଥାଏ କିନ୍ତୁ ଇଚ୍ଛା ଥାଏ, ସେ କାମଟାକୁ କିନ୍ତୁ ଜଗନ୍ନାଥଙ୍କୁ ହିଁ ଜଣାଏ, ଆଉ କାହାକୁ ମୋ ପରିବାର ବି କାହାକୁ ଜଣାଏନି। କିନ୍ତୁ ସେ କାମଟା ସହଜ। ଏମିତିକି ଆମ ଗାଁରେ ଯଜ୍ଞ ହୁଏ, ଯଜ୍ଞକୁ ସବୁ ବର୍ଷ ଆସେ। ଗୋଟେ ଥର ମୋ ପାଖରେ ପଇସା ନଥିଲା, ସେଇ ଜଗନ୍ନାଥଙ୍କୁ ଡାକିଲି କେମିତି କ'ଣ କରିବି। ଜଣେ ଭଦ୍ରଲୋକ ମୋତେ କହିଲେ ତୁମର କେତେବେଳେ କ'ଣ ଅସୁବିଧା ନାହିଁ? ମୁଁ କହିଲି ଭାଇ ମୋର ସବୁବେଳେ ପାଇଁ ଅସୁବିଧା। ନା କ'ଣ ତୁମର ଏବେ ଅସୁବିଧା? ମୁଁ କହିଲି ଏବେ ଗାଁକୁ ଯିବି, ମୋର 3000 ଟଙ୍କା ଦରକାର। ନା ଆଉ ଏଇ କଥା, ମୁଁ ଘରେ ନେଇକରି ଦେଇ ଦେଇକିରି ଆସିବି। ଆଉ ଜଗନ୍ନାଥ ନାହାନ୍ତି କ'ଣ? ଜଗନ୍ନାଥ ଶୁଣନ୍ତି, କାନ ନାହିଁ ସିନା, ସେ ସବୁ ଶୁଣନ୍ତି, ସବୁ ଦେଖନ୍ତି, ଆଉ ସେ ଠିକ୍ ସମୟରେ ଠିକ୍ କାମ ହିଁ କରନ୍ତି। କିନ୍ତୁ ବିଶ୍ୱାସ ଆଉ ଭକ୍ତି ରଖିବାର ଗୋଟେ ବାଟ ଅଛି।
ଭଲ କଥାଟିଏ କହିଲେ। ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ। କିଏ କହେ ମହାପ୍ରଭୁ ଶୁଣନ୍ତିନି, ମହାପ୍ରଭୁ କୁହନ୍ତିନି, ବିନୁ ବାନି ବକତା ବଡ଼ ଯୋଗୀ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମଝିରେ ମଝିରେ କେତେବେଳେ କେମିତି ଦେଖେ, କିନ୍ତୁ ଅନ୍ୟ ପ୍ରାର୍ଥନା ଚ୍ୟାନେଲଟା ସବୁବେଳେ ଦେଖେ। ଜୟ ଜଗନ୍ନାଥଟା ସକାଳୁ ଦେଖେ ଟିକେ।
ସକାଳୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ମଙ୍ଗଳ ଆଳତୀ, ଜଗନ୍ନାଥଙ୍କର ଭୋଗ ଆଳତୀ ସକାଳୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ନା କହିଲେ ମା?
ମୋ ନାଁ ହେଉଛି ସୁଜାତା ପରିଡ଼ା, ମୁଁ ରାଉରକେଲାରୁ ଆସିଛି। ଆଉ ଏବେ ନଗଦ ତ ଏଇନା ମୋ ସ୍ୱାମୀ କହିକିରି ଗଲେ ତାଙ୍କ ଅନୁଭୂତି। ଆଉ ମୋର ତ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ, ଆଉ ମୋତେ ଠାକୁର ହିଁ ମୋତେ ସବୁଥିରେ ରକ୍ଷା କରିଛନ୍ତି, ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି।
କ'ଣ ସାହାଯ୍ୟ କରିଛନ୍ତି, କ'ଣ ପାଇଁ ବିଶ୍ୱାସ ଜମି ଯାଇଛି ଟିକେ କହିବେ?
ଏଇ ନଗଦରେ ମୁଁ ଯାଇଥିଲି ଅଯୋଧ୍ୟା, କାଶୀ ବିଶ୍ୱନାଥ ଦେଖିବା ପାଇଁ ମୋ ସାଥୀମାନଙ୍କ ସାଥିରେ ଯାଇଥିଲି, କିନ୍ତୁ ସାଥୀମାନେ ମୋତେ ଛାଡ଼ିକିରି ପଳେଇଗଲେ, ମୁଁ ସେଠୁ ଅଲଗା ହେଇଗଲି ତାଙ୍କଠାରୁ। ତାପରେ ଏମିତି ଠାକୁରଙ୍କୁ ଡାକି ଡାକିକା ମୁଁ ରାସ୍ତା ପାଇଲିନି। ତାପରେ ଠାକୁରଙ୍କୁ ଡାକିଲି, ଠାକୁରେ ମୁଁ ତ ନୂଆ ହେଇକି ଆସିଛି, ଆପଣ ଟିକେ ମୋତେ ଟିକେ ବାଟ ଦେଖାଇ ଦିଅ। ଆଉ ଏମିତି ହେଇକିରି ଠାକୁରଙ୍କୁ ପଚାରି ପଚାରି ଠାକୁର ମୋତେ ଏମିତି ବାଟ ଦେଖେଇଲେ, ମୁଁ ପୁରା ସିଧା ସିଧା ଆସିକିରି, ମୁଁ ଏମିତିକି ବି ମୁଁ ହୋଟେଲରେ, ଯେଉଁ ହୋଟେଲରେ ରହିଥିଲି ସେ ହୋଟେଲ ନାଁ ବି ମୁଁ ଜାଣିନଥିଲି କି ହୋଟେଲ କେଉଁଠି ରହୁଛି ତା ବି ଜାଣିନଥିଲି। ସେଇଠୁ ପୁଣି ଠାକୁରଙ୍କୁ ଡାକିକିରି, ଠାକୁରଙ୍କୁ ଡାକି ଡାକି ସେଇଠୁ ରାସ୍ତା ବି ପାଇଗଲି। ତାପରେ ହୋଟେଲରେ ଆସିକି ପହଞ୍ଚିଗଲି। ତାପରେ ଇଏ ବି ଗୋଟେ ଅନୁଭୂତି, ଠାକୁରଙ୍କ ଉପରେ ମୋର ଗୋଟେ ବିଶ୍ୱାସ ଆହୁରି ବଢ଼ିଗଲା। ତାପରେ ଥରେ ମୁଁ 19 ଆସିଥିଲି, ମୋ ବାପାଙ୍କ ଦେହ ଖରାପ ହେଇଥିଲା, ନୀଳାଞ୍ଚଳରେ ଆଡ଼ମିଟ୍ ହେଇଥିଲେ। ତାପରେ ମୁଁ ଆସିଲି, ବାପାଙ୍କୁ ଟିକେ ପାଖରେ ରହିବି, ଟିକେ ବାପାଙ୍କର ଟିକେ ଦେଖାଶୁଣା କରିବି ବୋଲି। କିନ୍ତୁ ତାପରେ ଯାହା ତ ବାପାଙ୍କ ତ ଦେହ ଭଲ ହେଲାନି, ତଥାପି ମୋତେ ଯିବାକୁ ପଡ଼ିଲା ମୋର ପୁଣି କାର୍ଯ୍ୟକ୍ଷେତ୍ରକୁ। ସେଠୁ ଆସିଲି। ଆସିଲା ବେଳେ ପୁଣି କ'ଣ କରିବି, ଏମିତି ଟାଇମ୍ରେ ଆସିକି ପହଞ୍ଚିଗଲି, ଟ୍ରେନ୍ ଆସିକି ଟାଇମ୍ ହେଇଗଲାଣି, କିନ୍ତୁ ମୁଁ ଷ୍ଟେସନରେ ପହଞ୍ଚି ପାରୁନି। ଠାକୁରଙ୍କୁ ଡାକୁଛି। ତାପରେ ଅଟୋ ଷ୍ଟାଣ୍ଡ ପାଖରେ ଠିଆ ହେଇନି, ବାହାରେ ଠିଆ ହେଇକିରି ଠାକୁରଙ୍କୁ ଡାକୁଛି, କେମିତି କ'ଣ କରିବି, କେମିତି ଯିବି, କେତେବେଳେ ଟାଇମ୍ ହେଇଗଲାଣି ଟ୍ରେନ୍। ସେଠୁ ଭଗବାନ ହିଁ ମୋତେ ଆସିକିରି ଗୋଟେ ଜଣେ ଆସିକିରି ଲୋକ କହିଲେ ଯେ ଆସ, ତମେ କେଉଁଠିକି ଯିବ? ମୁଁ କହିଲି ଷ୍ଟେସନ ଯିବି। ନା ହଉ, ମୋ ବାଇକ୍ରେ ବସ। ମୁଁ ତାଙ୍କୁ ଚିହ୍ନିନି, କିଛି ଜାଣିନି, କିନ୍ତୁ ସିଏ କ'ଣ କରିଛନ୍ତି, ମୋତେ ବାଇକ୍ରେ ବସେଇକି ନେଇକିରି ଗଲେ। ତାପରେ ମୁଁ ଭାବୁଛି, ନିଜେ ନିଜେ ଭାବୁଛି, ଆରେ ମୁଁ ଇଏ କିଏ ଅଜଣା ଲୋକ, ମୁଁ ତାଙ୍କ ସାଥିରେ କେମିତି ଯାଉଛି? ଯାହାହେଲେ ବି ଗୋଟେ ସ୍ତ୍ରୀ ଲୋକଟା, ପୁଣି ରାସ୍ତା ଯଦି ଏପଟ ସେପଟ କରିକି ମୋତେ ନେଇଯିବେ, କ'ଣ କରିବି? ଏଇଆ ଭାବି ଠାକୁରଙ୍କୁ ଡାକି ଡାକିକା ଯାଉଛି। ହଉ ଦେଖିବା, ଠାକୁର ତ ଅଛନ୍ତି, ମୋତେ ସାହାଯ୍ୟ କରିବେ, ଯାହା କରିବା ହବ, ଠାକୁରଙ୍କ ବରାଦ ଯାହା ହେଇଥିବ, ଯେତେବେଳେ ଯାହା ଘଟୁଛି ଘଟିବ, ସବୁକିଛି ଠାକୁରଙ୍କ ଅନୁସାରେ ହେଉଛି, ତାଙ୍କରି ନିର୍ଦ୍ଦେଶରେ ହେଉଛି। ସେଇଠୁ ମୁଁ ଗଲି, ଦେଖିଲା ବେଳକୁ ଷ୍ଟେସନରେ ମୋତେ ହିଁ ସିଏ ନେଇକି ପହଞ୍ଚେଇ ଦେଲେ। ତାପରେ ସିଏ ସେଠୁ କହିଲେ ମୁଁ ଜଣେ ପୋଲିସ। ମୁଁ କହିଲି ଯାହା ହଉ, ଠାକୁର ହିଁ ଜଣେ ପୋଲିସ ହିସାବରେ ଆସିକିରି ମୋତେ ଷ୍ଟେସନରେ ପହଞ୍ଚେଇଲେ। ଏଇ ହେଉଛି ମୋର ଠାକୁରଙ୍କ। ଆଉ ତାପରେ ତ ମୋ ପୁଅ ଦେହ ଖରାପ ହେଇଥିଲା, ଏମିତି ଏମିତି ବାରମ୍ବାର ମୁଁ ଠାକୁର ହିଁ ମୋତେ ଭରସା। ଜଗନ୍ନାଥ କରନ୍ତୁ ଏମିତି ଭରସା ରହିଥାନ୍ତୁ, ସମସ୍ତ ବିଶ୍ୱବାସୀଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ
ସମସ୍ତ ବିଶ୍ୱବାସୀଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରତି ମୁହୂର୍ତ୍ତରେ ଠାକୁର ମୋ ପାଇଁ ସାହା ଭରସା ଅଛନ୍ତି, ମାଙ୍କ ଠାରୁ ଶୁଣୁଥିଲେ। ପରି ହଁ।
ମାନେ ଭଉଣୀମାନେ ସମସ୍ତେ ଅନେଇକି ରହିଛନ୍ତି, ମୁଁ ଆସିଛି ବୋଲି ସମସ୍ତେ ଅନେଇକି ରହିଛନ୍ତି। ଆଉ ଠାକୁରଙ୍କ ଡୋରି ମୁଁ ଚାହିଁଛି, ମୁଁ ଯେବେ ଗାଁକୁ ଆସିବି ସେବେ ମୁଁ ଠାକୁରଙ୍କୁ ଦର୍ଶନ କରିବି। ସେ ଠାକୁରଙ୍କର ବି ଡୋରି ମୋ ଠାଇଁ ଏମିତି ଲାଗିଛି, ସଦାବେଳେ ପ୍ରତି ମାସରେ ମୁଁ ଆସିବାକୁ ପଡୁଛି ତାଙ୍କୁ ଦର୍ଶନ କରିବା ପାଇଁ। ଆଉ ଠାକୁରଙ୍କ ବରାଦ କେତେ ଦିନ ମୋତେ ଏମିତି ଆଣିବେ, ତାଙ୍କର ଦର୍ଶନ ଦଉଥିବେ ଭଲରେ ଭଲରେ, ଏଇଆ ମୁଁ ଆଶା ରଖୁଛି। ଠାକୁରଙ୍କ ଆଶୀର୍ବାଦ ସଦା ସଦା ସମସ୍ତଙ୍କ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀନୁ ଦୋରା, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଦିଗପହଣ୍ଡିରୁ ଆସିଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଦିଗପହଣ୍ଡି। ହଁ, ଗୋଟିଏ ସ୍ୱତନ୍ତ୍ର ଦିଗ ରାସ୍ତାଟି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୁଁ ବାହା ହେବା ପରେ ମୋର ପିଲା ଛୁଆ ମାନେ ଥରେ ଦୁଇଥର ନଷ୍ଟ ହେଇଯାଇଥିଲା। ସେ ଜଗଙ୍କୁ ଡାକିକିରି ଆଜି ମୋର ଗୋଟେ ପୁଅଟି ଜନ୍ମ ହେଇଛି। ପୁଅକୁ ବି 2 ବର୍ଷ ହେଇଛି। ଆଉ ମୋର ଜୀବନରେ ମୁଁ କେବେ ପୁରୀ ଆସିନଥିଲି। ମୁଁ ଜନ୍ମ ହେଇକି ଆଜି 33 ବର୍ଷ ଯାଏଁ, 33 ବର୍ଷ ଭିତରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି, ଲଗାତାର ଆଜିକି ତିନି ଥର ଆସିଲିଣି, 10 ଦିନ 10 ଦିନ ଛାଡ଼ିକି ତିନି ଥର ଆସିଲିଣି। ଏଇଟା ହେଉଛି ମୋର ଅନୁଭୂତି।
ପ୍ରତି 10 ଦିନରେ ଥରେ ଲେଖା ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି? ହଁ।
33 ବର୍ଷରେ କେବେ ଆସିନଥିଲି, ଆସିଲି ପ୍ରତି 10 ଦିନରେ ଥରେ ଆସୁଛି।
ଭଲ ହେଲା। ଆଉ 33 ବର୍ଷ ହେଲା ଆସିନଥିଲେ, ବର୍ତ୍ତମାନ ମାସକେ ତିନି ଥର ଆସୁଛନ୍ତି। ଆଉ 30ରେ ଗୁଣିଦେବେ, 90 ଥର ଆସିଲା ପରେ ଆପଣଙ୍କର ପୂର୍ଣ୍ଣ ହେବ, ତାପରେ ଯାଇକି ଆସୁଥିବେ, ନାଇଁ କି? ଆଚ୍ଛା, ଗୋଟେ କଥା, ଆପଣ ମହାପ୍ରଭୁଙ୍କୁ ଡାକି ଡାକିକି ସନ୍ତାନଟିଏ ପାଇଲେ, ନାଇଁ କି? କେତେ ବର୍ଷ ପରେ ସନ୍ତାନଟି ରହିଲେ?
3 ବର୍ଷ, ବାହା ହେବା 3 ବର୍ଷ ପରେ, ଯେଉଁଟାକି ସନ୍ତାନ ରହିବାର, ସନ୍ତାନ ନଷ୍ଟ ହେଇଯିବାର।
ତାପରେ ସନ୍ତାନ।
ସନ୍ତାନ ସେଇଟା।
କ'ଣ କରନ୍ତି?
ମୁଁ ଏବେ ସିମେନ୍ସ ଗମେଶରେ ଜବ୍ କରୁଥିଲି। ଜବ୍ଟା ମୋର ଏବେ ଜଷ୍ଟ ଲେଫ୍ଟ ହେଇଯାଇଛି, ମାନେ କମ୍ପାନୀ ବନ୍ଦ କରିଦେଇଛି। ମୁଁ ଏବେ ଭଗବାନଙ୍କୁ ଏବେ ମାସେ 2 ମାସ ହେଲା, 3 ମାସ ହେଲା ଘରେ ମୁଁ ଅଛି। ଭଗବାନଙ୍କୁ ମୁଁ ଆଜି ଡାକିବାକୁ ଆସିଥିଲି ଯେ ପ୍ରଭୁ, ମୋର ଜଲ୍ଦି ଜଲ୍ଦି କେମିତି କଲ୍ ଲେଟରଟା, ଯେଉଁ ଜବ୍ର କଲ୍ ଲେଟରଟା ଜଲ୍ଦି ଆସିଯାଉ। ଭଗବାନଙ୍କୁ ଆଜି ମୁଁ ଗୁହାରି କହିଛି ସେଇଟା।
ନାଇଁ, ଗୋଟେ କଥା କହିଲେ, କମ୍ପାନୀ ବନ୍ଦ ଅଛି ନା ତମ ଜବ୍ ବନ୍ଦ ଅଛି?
କମ୍ପାନୀ ପୁରା ବନ୍ଦ କରିଦେଲା ମୋ ଜବ୍, ଯେଉଁ ଜବ୍।
କମ୍ପାନୀ ବନ୍ଦ କରିଦେଲା, ଆଉ ଯୋଉଠି ସେଇ କାମର ଅଲଗା କମ୍ପାନୀ ଅଛି ତ ସେଠି ତ ଟ୍ରାଏ କରିଛ, ଦେଇଛ ଆପ୍ଲିକେସନ ତ?
ଟ୍ରାଏ କରିଛି, ତାର ବି କଲ୍ ଲେଟରଟା ଆସିଯିବ, ମୋତେ ବିଶ୍ୱାସ ଅଛି।
ବିଶ୍ୱାସ ଅଛି?
ବିଶ୍ୱାସ ଅଛି।
ତାହେଲେ ବିଶ୍ୱାସ ଯଦି ଅଛି ଆସିଗଲା, ଆଉ କ'ଣ?
ସେଇଟା ଭଗବାନଙ୍କୁ ଆଜି ଜଗାକୁ ଜଣାଇବାକୁ ଆସିଥିଲି କି ଜଲ୍ଦି ଜଲ୍ଦି କଲ୍ ଲେଟରଟା ଆସିଯାଉ। ଆଉ 2-3 ମାସ ହେଲା ଘରେ ବସିଲେଣି, ସେଇଥିପାଇଁ ଜଗାଙ୍କୁ ଜଣାଇବାକୁ ଆସିଥିଲି ଆଜି।
ଯୁବକ ସମୟରେ ଯଦି ଘରେ ବସେ ତାହେଲେ ନିଶ୍ଚିତ ଭାବରେ ବାଧା ଲାଗିବ। ତେବେ ଯାଅ, ଆଜି ଯାଇକି ଗରୁଡ଼ ସ୍ତମ୍ଭ କୁଣ୍ଢେଇ ପକେଇବ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲ ନା କରିବାକୁ ଯାଉଛ?
ଦର୍ଶନ କରିସାରିଲେଣି, ଗରୁଡ଼ ସ୍ତମ୍ଭ କୁଣ୍ଡେଇ ଧରି ଆସିଲେଣି, ଜଗାଙ୍କୁ ଜଣେଇକି ବି ଆସିଲେଣି। ଯେଉଁଟାକି ମୁଁ ମୋବାଇଲ ଏବେ ଓପେନ୍ କରିନି। ମୁଁ ଯେତେବେଳେ ଓପେନ୍ କରିବି, ମୋର କଲ୍ ଲେଟର୍ ମୋବାଇଲରେ ଆସିଥିଲେ ମୋତେ ବହୁତ ଖୁସି ଲାଗିବ ବୋଲି ଆଜି ଭଗବାନଙ୍କୁ ଜଣେଇକି ବି ଆସିଛି।
ନାଇଁ, ଜରୁରୀ ନାହିଁ। ମୋବାଇଲ ଓପନ୍ କରୁ କରୁ ଯଦି ବା କଲ୍ ଲେଟର ନ ଆସିଛି, ତାହେଲେ ଆଜି ହେଉଛି ଶୁକ୍ରବାର, ଆଜି ଯଦି ଆସିଲା ଆସିଲା, ନହେଲେ ଶନିବାର ରବିବାର ଛାଡ଼ିଦେବେ, ସୋମବାର ଭିତରେ ଆପଣଙ୍କର କଲ୍ ଲେଟର ଆସିଯିବ। କ'ଣ ଅସୁବିଧା ଅଛି? ଆରେ 2 ମାସ ଗଲାଣି, ଆଉ 2 ଦିନରେ କ'ଣ? ଆଜି ଏଇଠି ଏଇ ସିଂହଦ୍ୱାରେ ମା ଅନ୍ନପୂର୍ଣ୍ଣାଙ୍କୁ କହିଦେଇ ଯାଅ, କାରଣ ଯେତେବେଳେ କଲ୍ ଲେଟର ନ ଆସିବ, ଏଇଟା ହେଉଛି ଗୋଟେ ଅନ୍ନ କଷ୍ଟ ନା, ଯାହା ହେଲେ ବି। କାରଣ ଜଣେ ରୋଜଗାର ନ କଲେ ସେ ଖାଇବ କ'ଣ? ତେଣୁ ଅନ୍ନପୂର୍ଣ୍ଣାଙ୍କୁ ଜଣେଇ ଦେଇଯାଅ, ଗରୁଡ଼ ସ୍ତମ୍ଭକୁ ଜଣେଇ ଦେଇଛ, ଅନ୍ନପୂର୍ଣ୍ଣାଙ୍କୁ ହାତ ପୁରା ଏକଦମ ଖୋଲିକି ମାଗ, ମୋ କଲ୍ ଲେଟର ମୋତେ ଦିଅ, ମୁଁ ଜଏନ୍ କରେ। ହେଲା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛି। ଆମ ଘରେ ରାତି 4ରୁ ଷ୍ଟାର୍ଟ ହେଉଛି, ରାତି 11ରେ ବନ୍ଦ ହେଉଛି ଜୟ ଜଗନ୍ନାଥ ଟିଭି। ଆଉ ଅନ୍ୟ କିଛି ଚ୍ୟାନେଲ୍ ଆମେ ରିଚାର୍ଜ ବି କରୁନୁ, ଓନ୍ଲି ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ନିଜର ଥଣ୍ଡା ମନରେ ଧ୍ୟାନ କର, ନିଶ୍ଚୟ ଜଗନ୍ନାଥଙ୍କର ହାତ ଫଳ ମିଳିବ ନିଶ୍ଚୟ ଆପଣଙ୍କୁ।
ଥଣ୍ଡା ମନରେ, ଶାନ୍ତି ମନରେ, ବାସ୍ତବରେ ମସ୍ତିଷ୍କକୁ ଥଣ୍ଡା ରଖିକିରି ମହାପ୍ରଭୁଙ୍କୁ ଡାକ। ସଦାବେଳେ ମସ୍ତିଷ୍କ ଥଣ୍ଡା ରଖିବା ଦରକାର। ମସ୍ତିଷ୍କ ଗରମ ହେଇଗଲେ ଘର ଗରମ ହେଇଯିବ, ସେ ଏରିଆ ଗରମ ହେଇଯିବ, ସାହି ଗରମ ହେଇଯିବ, ସାହି ଗରମରୁ ଗାଁ ଗରମ ହେଇଯିବ, ସବୁ ଗରମ ହଉ ସେସବୁ ନିଜେ ଭ୍ରଷ୍ଟ କରିଯିବ। ଇଏ ଗୋଟେ ଭଲ କଥା ଇଏ। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୃଷ୍ଣ ସେଠୀ, ବ୍ରହ୍ମପୁର ଜିଲ୍ଲା ଦିଗପହଣ୍ଡି, ଗଞ୍ଜାମ। ଅନୁମତି, ମୁଁ ପ୍ରାୟ 10 ବର୍ଷ ହେଲା ଆସିନଥିଲି, ତା ଆଗରୁ ଆସିଥିଲି। ଏ ପ୍ରାୟ ଆମର ଗୋଟେ ପତଞ୍ଜଳି ସାର୍ ବୋଲି, ତାଙ୍କେ ପ୍ରାୟ 15 ଦିନ ଥରେ ଆସୁଛନ୍ତି। ତାଙ୍କ ଦୟାରୁ ଭାଇ ଜ ଜ କହିଲେ, ତାଙ୍କ ଦୟାରୁ ମୁଁ କାଲି କାମ କରୁଥିଲି, ହଠାତ୍ ମନେ ପଡ଼ିଲେ, ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆସିଲି।
କ'ଣ କାମ କର?
ମୁଁ କାମ କରନ୍ତି, ଖାଲାସ କାମ କରନ୍ତି, କୁଲି କାମ କରନ୍ତି।
ହଉ, ଭଲ କଥା, ଅସୁବିଧା କ'ଣ ହେଇଗଲା? ଖଲାସି କାମ, ପରିଶ୍ରମ, ଶାରୀରିକ ମେହନତି ଦୁଇ ଜଣ, ଜଣେ ମସ୍ତିଷ୍କ ମେହନତି ଅଛନ୍ତି ପରିଶ୍ରମ, ଆଉ ଜଣେ ଶାରୀରିକ ପରିଶ୍ରମ। ଯେଉଁମାନେ ପରିଶ୍ରମୀ ସେମାନେ ମଧ୍ୟ ତାଙ୍କର ଭବିଷ୍ୟତ ଉଜ୍ଜଳ, ଆଉ ମହାପ୍ରଭୁ ତାଙ୍କୁ ସଦାବେଳେ ଦେଖୁଥାନ୍ତି। ମହାପ୍ରଭୁଙ୍କୁ କେବେ କାମଦାମ କରିବା ଭିତରେ, ଘର ସଂସାର ଚଳାଇବା ଭିତରେ ଆଉ କିଛି କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ, ସଦାବେଳେ ରାତି ପାଉ ପାଉ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ।
ଶୁଣିଛନ୍ତି ମହାପ୍ରଭୁ?
ହଁ, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି?
ବହୁତ ଦୁଃଖ, ଏବେ ପ୍ରାୟ 2 ବର୍ଷ ହେଲା ଆମର ଦୁଃଖ ବହୁତ। ଏବେ କେତେ କୌଣସି କାମ କରି ପରିଶ୍ରମ କଲେ ବି ଆମେ କିଛି ଅଣ୍ଟିବାକୁ ନାହିଁ। ବହୁତ ଅସୁବିଧା ଦୁଃଖରେ ଜଗନ୍ନାଥଙ୍କୁ ଜଣାଇବାକୁ ଆସିଛି, ମୋର କେମିତି ଦୁଃଖ ଉଦ୍ଧାର କରନ୍ତୁ। ମୁଁ ପ୍ରତି ମାସରେ ଆସୁଥିବି।
ଆଗରୁ କିଛି ଦୁଃଖ କେବେ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ଆଗରୁ କିଛି ମୁଁ ଦୁଃଖ ଜଣେଇନି, ମୁଁ କିଛି କହିନାହିଁ।
କେବେ ଜଣେଇନ?
ଆସୁଛି, ବୁଲିକି ଯାଇଛି, ଦୁଃଖ କେବେ କିଛି କହିନି।
ଘରେ ରହିକି ଦୁଃଖ ଜଣେଇନ?
ଘରେ ରହି ଦୁଃଖ ଜଣାଉଛି, ସକାଳୁ ଉଠୁ ଉଠୁ ଜୁହାର କରୁଛି।
ଜୁହାର କଲା କିଛି ଫଳ ମିଳିଛି?
ନାଇଁ, କିଛି ମିଳିନି, ଖାଲି ଦର୍ଶନ ପାଇଁ ତ ଆସିଛି ଆଉ।
ଦର୍ଶନ ତ ଏବେ ଆସିଛ, ଏବେ ତ ମହାପ୍ରଭୁଙ୍କୁ କହିକି ଗଲ, କିନ୍ତୁ ଆଗରୁ କେବେ କିଛି ମହାପ୍ରଭୁଙ୍କୁ କହିଛ, କିଛି ଶୁଣି ନାହାନ୍ତି?
ଆଗରୁ ମହାପ୍ରଭୁ ଜଗନ୍ନାଥ ମୁଁ କିଛି କହିନାହିଁ ନା।
ଜୟ ଜଗନ୍ନାଥ ଟିଭି ଦେଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, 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 ଆସ ସେଠି ଆଉ ଆସ, ଆସ, ଏ ଠିଆ ହେଇଯାଅ। ହଁ, ଠିଆ, ଆଗକୁ ଆ, ଏଇଠିକି, ଏଇ ମଝିକା। ଆଉ ନୁହଁ, ସେ ଡରିଲାଣି ଆଉ। ହଉ ମା, ନାଁ କହିଲେ?
ମୋ ନାଁ ମୋନାଲିସା ସାମଲ।
କୋଉଠୁ ଆସିଛନ୍ତି?
ଆମେ ବାଙ୍ଗାଲୋରରୁ ଆସିছি, ବାଙ୍ଗାଲୋରରୁ ଆସିଛୁ।
ବାଙ୍ଗାଲୋରରୁ? ଆରେ ବଙ୍ଗଳା, ଏଠିକା ବାଙ୍ଗାଲୋରରୁ, ଏ ମଝିରେ ଠିଆ, ଆଉ ଟିକେ ଛାଡ଼ିକି ଚାଲିଲେ। ହୁଁ, ନାଁ କ'ଣ କହ?
ମୋ ନାଁ ସାତ୍ୱିକ ସାମଲ।
ଆଁ?
ସାତ୍ୱିକ ସାମଲ।
ସାତ୍ୱିକ ସାମଲ। ସାତ୍ୱିକ, ଇଏ ସାତ୍ୱିକ, ରାଜସିକ ନୁହଁ, ତାମସିକ ନୁହଁ। ଆଚ୍ଛା, ଇଏ ପିଲାଟାକୁ ଅଲଗା ନବା କଥା ଅନୁଭୂତି, ତାକୁ ସାଙ୍ଗରେ ଠିଆ କରିଦେଲେ ଆଉ ନହେଲେ ଆର ବଢିଆ ଅନୁଭୂତି ଯାଇ। ଆଉ ଚାଲ, ନା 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 ନା, ଆପଣ ଆଗ କୁହନ୍ତୁ, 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 କୁହନ୍ତୁ। ହଁ, ବାଙ୍ଗାଲୋରରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ମୁଁ ମୋ ଅନୁଭୂତି କହିବାକୁ ଚାହୁଁଥିଲି। ବହୁତ ଦିନ ହେଲାଣି ସବୁଦିନ ଆପଣଙ୍କୁ ଟିଭିରେ ଦେଖେ, ବହୁତ ଇଚ୍ଛା ହୁଏ ମୁଁ କେବେ ବାଙ୍ଗାଲୋର ଯାଆନ୍ତି ପୁରୀ ଜଗନ୍ନାଥଙ୍କୁ ମୋ ଅନୁଭୂତି ବିଷୟରେ, ପୁରୀରେ ସମସ୍ତଙ୍କୁ ମୋ ଅନୁଭୂତି ବିଷୟରେ କହନ୍ତି, ସମସ୍ତେ ମୋ ଅନୁଭୂତି ଦେଖନ୍ତେ। ଆମେ ପହରଦିନରୁ ଆସି ପହଞ୍ଚିଲୁଣୁ ବାଙ୍ଗାଲୋରରୁ, ଆଉ ଆମେ ଆସିଛୁ କିଛି କାମରେ, ପର୍ସନାଲ କାମରେ, ଘରୋଇ କାମରେ। ତ ମୋର ବହୁତ ଇଚ୍ଛା ଥିଲା, କାଲି ସୁଦଶା ବ୍ରତ ଗଲା, ମୁଁ ପୁରୀରେ ମାଆଙ୍କ ପାଖରେ, ମାଆଙ୍କ ମନ୍ଦିରରେ ସୁଦଶା ବ୍ରତ କରିବି ଆଉ ଜଗନ୍ନାଥଙ୍କର ଦର୍ଶନ କରିବି, ଜଗନ୍ନାଥଙ୍କୁ ଭଲସେ ଦେଖିବି, ମନ ଭରିକି ଦେଖିକି ଯିବି। ତ ଭଗବାନଙ୍କ ଇଚ୍ଛାରୁ କାଲି ଆମେ ପହରଦିନ ଆସି ପହଞ୍ଚିଲୁ, ଦର୍ଶନ କଲୁ। କାଲି ବୁଧବାର ଦିନ ଦର୍ଶନ କଲୁ, ରାତି ଦର୍ଶନ କଲୁ, ଅଭଡ଼ା ଖାଇଲୁ। କାଲି ବି ମାଆଙ୍କ ମନ୍ଦିରରେ ବହୁତ ଭୋର ଭୋରୁ ଉଠିକି ମାଆଙ୍କ ପାଖରେ ପୂଜା କଲି, ସୁଦଶା ବ୍ରତ ବହି ପଢ଼ିଲି, ମାଆଙ୍କ ଦର୍ଶନ କଲି ଆଉ ଜଗନ୍ନାଥଙ୍କ ଅଭଡ଼ା ଖାଇଲି, ଦର୍ଶନ କରିଗଲୁ। ଆଜି ପଳେଇ ଯିବାର ଥିଲା, କିନ୍ତୁ ଜଗନ୍ନାଥଙ୍କର ଏମିତି ଡୋରି, ଆଜି ଆମେ ରହିଗଲୁ। ଅନେକ ଆଜି ଆଉ ଯାଇପାରିବୁନୁ ଘରକୁ, ଘରେ ଏଠି ରହିଲୁ ପୁରୀରେ।
ଗାଁ କୋଉଠି?
ଆମ ଶ୍ୱଶୁର ଘର କଟକ, ଗାଁ ହେଉଛି ଆନନ୍ଦପୁର।
ଆନନ୍ଦପୁର, କେଉଁଝର ଆନନ୍ଦପୁର, ଶ୍ୱଶୁର ଘର କଟକ। ଆଚ୍ଛା, ପାଖାପାଖି ଅଛନ୍ତି, ଗୋଟିଏ ରୋଡ ସେଇପଟେ। ଆଉ କଣ?
ରହୁଛୁ ବାଙ୍ଗାଲୋରରେ, ଦୁଇ ଜଣ ଚାକିରି କରୁଛୁ।
ଦି ଜଣ ଯାକ ଚାକିରି କରୁଛନ୍ତି। ଆଉ ଇଏ ପଢୁଛି ବାଙ୍ଗାଲୋରରେ? ହଁ, ଆଚ୍ଛା, ହଉ ଚାଲୁ, ମହାପ୍ରଭୁ ତ ସେଠି ରଖିଛନ୍ତି ବାଙ୍ଗାଲୋରରେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁଦିନ ଦେଖୁ, ମୋ ପୁଅ ଦେଖେ, ମୁଁ ଦେଖୁ, ଆମେ ସମସ୍ତେ ଦେଖୁ ସବୁଦିନ। ଆପଣଙ୍କୁ ସବୁଦିନ ଦେଖେ। ବହୁତ ଇଚ୍ଛା ଥିଲା କିଛି ଅନୁଭୂତି କହିବି ଆପଣଙ୍କୁ, ସତରେ ଯାଇ ଦେଖା କରିବି ବଡ଼ ଦାଣ୍ଡରେ। ଆଜି ସେ ସୁଯୋଗ ମୁଁ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ବାଙ୍ଗାଲୋରରେ କେତେ ବର୍ଷ ହେଲା ରହିଲେଣି?
ଆମେ ରହିଲୁଣି 10 ବର୍ଷ ହବ, 10 ବର୍ଷ ହେଇଯିବ।
10 ବର୍ଷ। ବାଙ୍ଗାଲୋରରେ 10 ବର୍ଷ ରହିବା ଭିତରେ କିଛି ଅନୁଭବ କରିଛନ୍ତି, କିଛି ଅନୁଭୂତି ଅଛି?
ଆଜ୍ଞା, ବହୁତ ଅନୁଭୂତି ଅଛି। ଯେତେବେଳେ ମହାପ୍ରଭୁଙ୍କୁ ଇଚ୍ଛା କରି ଯୋଉ କଥା ଚିନ୍ତା କରେ, ମହାପ୍ରଭୁ ମୋର ମନବାଞ୍ଛା ପୂରଣ କରିଦିଅନ୍ତି। ସବୁବେଳେ ଇଚ୍ଛା ହୁଏ କେବେ ଗୋଟେ ପୁରୀ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି।
ଦୂରରେ ଦୂରରେ ରହିଲେ ତ ସମସ୍ତେ ଓଡ଼ିଆ ସହିତ ସେଇଆ କହିବେ, ଆଉ ମହାପ୍ରଭୁ ସେ କଥା ଶୁଣିବେ। ଆଉ କିଛି?
ଆଉ କିଛି କହିବା ମତଲବ, ଯାହା ଇଚ୍ଛା କରେ ମୋ ଅଫିସ କାମରେ ହଉ କି ନିଜ ପର୍ସନାଲ ଅନୁଭୂତିରେ ହଉ, ଯାହା ମୋର ଇଚ୍ଛା ହୁଏ, ଯେଉଁ କାମ ମୁଁ ନିଜେ କରିପାରେନି, ମହାପ୍ରଭୁଙ୍କୁ ସମର୍ପଣ କରିଦିଏ, ଅଟୋମେଟିକ୍ ସେ କାମ ମୋର ହେଇଯାଏ ବିନା କଷ୍ଟରେ। କେମିତି ହୁଏ ସେ ମହାପ୍ରଭୁ ଜାଣନ୍ତି, ମୁଁ କିଛି ଜାଣିପାରେନି, ସେ କାମ ମୋର ହେଇଯାଏ ସବୁ କାମ।
ଆ ପାଇଁ କେତେ ଡାକିଛନ୍ତି?
କିଛି ଡାକିନଥିଲି, ମହାପ୍ରଭୁ ତୁମ ଇଚ୍ଛା। ମୁଁ ଡାକିଥିଲି ମୋର ଗୋଟେ ଝିଅ ହଉ, କିନ୍ତୁ ମୋର ପୁଅ ଗୋଟେ ହେଲା।
ଏରେ ଦେଖ ରେ, ଏତିକି ବେଳୁ ତ ମାମା ମାମା ତତେ ଭଲ ପାଉନାହାନ୍ତି। ମୁଁ ଆଗୁଆ ମନ୍ତ୍ର ଫୁଙ୍କି ଦଉଛି ହେଲା, ଆଉ ସିଏ କିନ୍ତୁ ଭାରି। ଆଚ୍ଛା ବାପା, ତମ ମାମା ଭଲ ନା ପାପା ଭଲ?
ପାପା ଭଲ।
ଏଇ ଦେଖିଲେ, କହିଦେଲା ପିଲା ବଢିଆ। ତମକୁ କିଏ ବାଡ଼ାନ୍ତି? କିଏ କେହି ବାଡ଼ାନ୍ତିନି?
ନା।
ନା, ଗୁଡ ବୟ। ଆଉ ତାହେଲେ ତ ତମେ ଗୁଡ ବୟ। ଆଉ ହଁ, ଭଲ କଥା। ଆଚ୍ଛା ବାପା, ତମେ ବଡ ହେଲେ କଣ ହବ?
ପାଇଲଟ।
ପାଇଲଟ? କଣ ଉଡ଼ାଜାହାଜ ଚଲେଇବା ପାଇଁ ଇଚ୍ଛା ହେଲାଣି ନା କଣ? ଆଁ, ଉଡ଼ାଜାହାଜ ଚଲେଇବ? କହୁନ, କହିଲେ ସିନା ଲୋକ ଶୁଣି। ସିଆଡ଼େ ଦେଖ, ଟୋପି ସାର୍ ଦେଖ।
ଇଚ୍ଛା।
ଇଚ୍ଛା?
ହଁ।
ଆଚ୍ଛା ହଉ, ତେବେ ଭଲ ପାଠ ପଢୁଛ?
ହଁ।
କଣ ପଢୁଛ, କୋଉ କ୍ଲାସରେ ପଢୁଛ?
ମୁଁ ପଢୁଛି UKG କ୍ଲାସରେ।
UKG ରେ ପଢୁଛ? ହଁ, ଆଚ୍ଛା ହଉ, ବହୁତ ଧନ୍ୟବାଦ। ତମ ସାଙ୍ଗମାନଙ୍କୁ କଣ କହିବ?
ମୋ ସାଙ୍ଗ ନାଁ ନକ୍ଷତ୍ର।
ହଉ, ସେ ଯାହା ହଉ ତା ସାଙ୍ଗ। ଆଚ୍ଛା ଗୋଟେ କଥା ମ୍ୟାମ୍, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହିଁବି, ସମସ୍ତେ ଭଗବାନଙ୍କୁ ଭକ୍ତି କରନ୍ତୁ ଆଉ ତାଙ୍କ ଉପରେ ସମର୍ପଣ କରିଦିଅନ୍ତୁ। ସୁଖ ହଉ ଦୁଃଖ ହଉ ସବୁ କିଛି କେମିତି କ'ଣ ସେ କରିଦେବେ ସେଟା ଆମେ ଜାଣିପାରିବାନି, ତାଙ୍କୁ ସମର୍ପଣ କରିଦିଅନ୍ତୁ।
ସୁଖ ହଉ ଦୁଃଖ ହଉ ତାଙ୍କୁ ସମର୍ପଣ କରିଦିଅନ୍ତୁ। କେତେ ଓଡ଼ିଆ ଅଛନ୍ତି ଆପଣଙ୍କର ସେଠି?
ଅଛନ୍ତି, ବହୁତ ଅଛନ୍ତି, କିନ୍ତୁ ଆମ ଚିହ୍ନା ପରିଚୟରେ କିଛି ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସେମାନେ?
ସମସ୍ତେ ଦେଖନ୍ତି, ଯିଏ ନ ବି ଦେଖନ୍ତି ମୁଁ ସମସ୍ତଙ୍କୁ କୁହେ ଜୟ ଜଗନ୍ନାଥ ଚ୍ୟାନେଲରେ ସବୁ ଦଉଛି ଦେଖ।
ଆଉ ନନ୍ ଓଡ଼ିଆ ମାନେ କେବେ ପଚାରିଛନ୍ତି ଘରୁ କେବେ ଆସିଲା, ଆରେ ଇଏ କଣ ତମର ଚାଲିଛି?
ନାଇଁ, ପଚାରି ନାହାନ୍ତି। ମୁଁ କହିଛି ମୋ ତରଫରୁ ଅଫିସରେ କି ଆମ ଜୟ ଜଗନ୍ନାଥ ଚ୍ୟାନେଲ ଗୋଟେ ଆସୁଛି ଓଡ଼ିଆରେ, ତ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ଆମେ ସେଥିରେ ଦେଖିପାରୁଛୁ। ସମସ୍ତେ ତୁମେ ଇଚ୍ଛା କଲେ ତୁମେ ମାନେ ବି ଦେଖିପାରିବ। ସମସ୍ତଙ୍କୁ ଆମେ ପୁରୀ ବିଷୟରେ କହୁ, ଆମ ରଥଯାତ୍ରା ବିଷୟରେ, ଆମ ମହାପ୍ରଭୁଙ୍କ ବିଷୟରେ, ତ ସମସ୍ତେ ମୋ ମାଧ୍ୟମରେ ହିଁ ଜାଣିପାରନ୍ତି। ମୁଁ
କହିଲା ବେଳେ ବି ବହୁତ ଭଲ ଲାଗେ।
ବହୁତ ଖୁସି ଲାଗେ, ନିଜକୁ ବହୁତ ଖୁସି ଅନୁଭବ କରେ, ନିଜକୁ ଗର୍ବ ମନେ କରେ, ମୁଁ ବି ମହାପ୍ରଭୁଙ୍କ ବିଷୟରେ କିଛି କହିପାରୁଛି। କାଲିଠୁ ଆମେ ଇଚ୍ଛା କଲୁଣୁ ଆସି କହିବୁ ବୋଲି, କିନ୍ତୁ ହେଇପାରୁନଥିଲା ସୁଯୋଗ। ଆଜି ମହାପ୍ରଭୁ ସେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ। ଆପଣ ବାହାରେ ଖୁବ୍ ନାମ ଅର୍ଜନ କରନ୍ତୁ ଆଉ ଖୁବ୍ ଖୁସିରେ ରୁହନ୍ତୁ, ଆଉ ଏମିତି ସମୟ ଆସୁ ପରିଚୟ ଆପଣ ପାଆନ୍ତୁ, ୟାରି ପରିଚୟରେ ଆପଣ ପରିଚିତ ହୁଅନ୍ତୁ। ଇଏ ହେଉଛି ମା
ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା ସବୁ ତାଙ୍କୁ ମୁଁ ସମର୍ପଣ କରିଦେଇଛି, ମୋ ପୁଅକୁ, ମୋର ସବୁ ସୁଖ ଦୁଃଖକୁ ସେ ହିଁ ମୋର ସବୁ କିଛି କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଆଚ୍ଛା ପୁଅ, ତମ ପାଇଁ ଗୋଟିଏ କାଳିଆ ଜେଜେ। ଇଏ କିଏ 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 ଇଏ ଚିହ୍ନିଛ? ଏଙ୍କୁ ଏଙ୍କୁ ଚିହ୍ନିଛ? ଜଗନ୍ନାଥଙ୍କୁ ଚିହ୍ନିନ?
ଚିହ୍ନିଛି।
ହଁ, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା। କାର୍ଯ୍ୟସୂଚୀ ମାଧ୍ୟମରେ ଆଦୌ ନୁହେଁ, କାର୍ଯ୍ୟସୂଚୀ ମାଧ୍ୟମରେ ତ ଯାହା ଜାଣିବା, କିନ୍ତୁ ପ୍ରାତଃ ସମୟରୁ ଦ୍ୱାର ଫିଟା ଠାରୁ ଆରମ୍ଭ କରି ଏଯାବତ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି ତାକୁ ଆମେ ଜାଣିବା। କାରଣ ଯେଉଁମାନେ ଦେଖିବାରୁ ବଞ୍ଚିତ ରହିଛନ୍ତି, କାର୍ଯ୍ୟ ପୁନଃ ଆମର କାର୍ଯ୍ୟକ୍ରମ ବା ପୁନଃ ପ୍ରସାରଣ ମାଧ୍ୟମରେ ଆମେ ତାକୁ ଜାଣିବା। ଆଉ ଥରେ ଆମେ ଆପଣମାନଙ୍କର ଅନୁରୋଧରେ ଆମେ ଦ୍ୱାରଫିଟା ଠାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଧୂପ ଆଳତୀ ଏସବୁ ଦର୍ଶନ କରାଇବାକୁ ଆମେ ଆପଣମାନଙ୍କ ପାଇଁ ଉତ୍ସୁକ ଅଛୁ। ଦୟାକରି ଯେଉଁମାନେ ନ ଦେଖିପାରିଛନ୍ତି ପ୍ରାତଃ ସମୟରୁ ଆଉ ଥରେ ମଧ୍ୟ ଦର୍ଶନ କରିକି ନିଜ ଜୀବନକୁ ଧନ୍ୟ ମନେ କରିବେ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ଆପଣମାନେ ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟକ ହୁଅନ୍ତୁ ଏବଂ ଯେତେ ସବୁ ଆମର ପଶୁ ପକ୍ଷୀ ଏ ସମସ୍ତଙ୍କୁ ଆପଣ ସଦାବେଳ ପାଇଁ ଟିକେ ସହୃଦୟ ପ୍ରଦାନ କରନ୍ତୁ, ଏମାନଙ୍କୁ ସ୍ନେହ କରନ୍ତୁ ଆଉ ଗଛଟିଏ ଲଗାଇବା ପାଇଁ ସଦାବେଳ ପାଇଁ ଇଚ୍ଛା କରନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।